ଚାନ୍ଦବାଲି ବ୍ଲକ ଓସ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଚାନ୍ଦବାଲି ବ୍ଲକ ଓସ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେବା ସହ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ ସାହୁ, ଶିକ୍ଷାବିତ୍ ଶ୍ରୀମନ୍ତ ଖୁଣ୍ଟିଆ, ସୁଧୀର ମହାନ୍ତି, ସରପଞ୍ଚ ମହେଶ୍ୱର ସାହୁ, କାଉନସିଲର ଅମର ସେଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଏମ୍ସି ସଭ୍ୟ ଅଜୟ ସାହୁ, ନରେନ୍ଦ୍ର ବେହେରା, ରଘୁନାଥ ବାରିକ, ଦୁର୍ଯ୍ୟୋଧନ ତାଡୋ, ଅଭୟ ମହାକୁଡ଼, ପ୍ରଭାତୀ ତାଲୁଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ।
ଗୋଟେ ଅସରନ୍ତି ଭଣ୍ଡାର।
ମୁଁ ଓସ୍ତିଆ ସ୍କୁଲର ଚେୟାରମ୍ୟାନ୍ ଅଛି।
ତ ତମେ କେତେ ସମୟ ଦେଇକି ଜ୍ଞାନ ଆହରଣ କରୁଛ, ସେଇଟା ହଉଛି ବଡ଼ କଥା।
ଯେ ବାର୍ଷିକ ଉତ୍ସବ ଯେ ମୁଁ ଆଜିକୁ 3 ବର୍ଷ ହେଲା ଏଠି ଚେୟାରମ୍ୟାନ୍ ଅଛି।
କେତେ ସମୟ ତମେ ଦଉଛ। ଆଉ ତମେ ଯଦି ସମୟକୁ ନଷ୍ଟ କରିବ,
ଆଗରୁ ମଧ୍ୟ ବାର୍ଷିକ ଉତ୍ସବ ହେଉଥିଲା। ଏଥର ଗୋଟେ ଅଲଗା ମଡ଼େଲର ହେଇଛି।
ଜ୍ଞାନ ଆହରଣ କରିପାରିବ ନାହିଁ ଏବଂ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ।
ପିଲାମାନେ ଆମର ଖେଳିଥିଲେ।
ଇଏ ହେଲା ଦୁଇ।
92 ଜଣ ପିଲା ମୋର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ଜାତୀୟ ଚାମ୍ପିୟନ୍ ହେଇଛନ୍ତି।
ତିନି ହଉଛି ହାର୍ଡୱାର୍କ।
ସେଥିପାଇଁ ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ଏବଂ ପ୍ରାଇଜ୍ ବିତରଣ କରାଯିବ।
ଦୁଇ କଣ କହିଲି? ତିନି କଣ? ହାର୍ଡୱାର୍କ ମାନେ ହଉଛି କଠିନ ପରିଶ୍ରମ।
ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ମୁଖ୍ୟ ଅତିଥି କରିଛି ଏବଂ ଏ ଅଞ୍ଚଳର ସମାଜସେବୀ ମୁଖ୍ୟ ବକ୍ତା ଭାବେ ସୁଧୀର ମହାନ୍ତିକି ଡକେଇଛି ଏବଂ ବିକେଚିବି ହାଇସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ଶ୍ରୀମନ୍ତ ଖୁଣ୍ଟିଆ, ଆମର ବନ୍ଧୁ ଶ୍ରୀମନ୍ତ ଖୁଣ୍ଟିଆଙ୍କୁ ମଧ୍ୟ ଅତିଥି କରେଇଛି।
ପ୍ରତ୍ୟେକ ପିଲା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେମିତି ଜ୍ଞାନ ଆହରଣର ଆବଶ୍ୟକତା ରହିଛି, ସେମିତି ଅଧିକରୁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଏଇ ଯୋଉ ସମୟ ଆମ ପାଖରେ ଆସେ, ଇଏ ପୁରା ଝରଣା ପାଣି ଭଳିଆ। ଝରଣା ପାଣି ଯେମିତି ବହିଯାଏ ସମୁଦ୍ରକୁ, ସେମିତି ତମେ ଟଚ୍ କଲେ ଝରଣା ପାଣିକୁ ଯେତିକି ତମ ହାତରେ ଆସିବ,
ଅନ୍ୟ ବନ୍ଧୁମାନେ ଅଛନ୍ତି, ଆମ ହେଡ଼ମାଷ୍ଟର ଅଛନ୍ତି। ମୋର ଯେଉଁ
ଛାତ୍ରଛାତ୍ରୀମାନେ ଅଛନ୍ତି, କୋଉ କୋଉ ବିଭାଗରେ ପିଲାମାନଙ୍କୁ ପୁରସ୍କୃତ କରାଯିବ, କଣ କରିବେ?
ସେତିକି ତମେ ପାଇଲ ଜଳ। ସେମିତି ସମୟରେ ତମେ ଯେତିକି ସମୟକୁ ୟୁଟିଲାଇଜ କରିବ, ସେତିକି ସମୟ ହଉଛି ତମର, ବାକି ସମୟ ସମୁଦ୍ରକୁ ଗଡ଼ିଯିବ, ସମୟ ଗଡ଼ି ଗଡ଼ି ଚାଲିବ।
ନାଚ, ଗୀତ, ବକ୍ତୃତା, ଡିବେଟ୍ ଆଉ run,
ତେଣୁ ଯୋଉ ପିଲାମାନେ ସମୟର ପ୍ରପର utilisation କରନ୍ତି ନାହିଁ, ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ
high jump, long jump, ବେଙ୍ଗଡିଆଁ।
ଆଜି କାର୍ଯ୍ୟକ୍ରମ କଣ ରହିଛି ବିଶେଷ ଭାବେ?
ପହଞ୍ଚି ପାରିବେ ନାହିଁ।
ଆଜି କାର୍ଯ୍ୟକ୍ରମ ରହିଛି, ପିଲାମାନେ ଯେଉଁ ଜିତିଥିଲେ,
ତିନିଟା କଣ କଣ କହିଲି? ଫାର୍ଷ୍ଟ କଣ? ଫାର୍ଷ୍ଟ କଣ?
ତାଙ୍କୁ ଆଜି ଆମେ ପୁରସ୍କୃତ କରିବୁ ଏବଂ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି ତାଙ୍କ ଭିତରେ ଏଠି ଆମର ନୃତ୍ୟ ହେଉଛି, ଓଡ଼ିଶୀ ଦେଶାତ୍ମକ ଗୀତ ହେଉଛି।
ସେକେଣ୍ଡ କଣ? ଥାର୍ଡ? ଏ ତିନିଟା ଯିଏ କରିବ ମୋ କଥା ମାନିକି, ତା ଭିତରେ ଗୋଟେ କନଫିଡେନ୍ସ ଆସିବ।
ସେ ପିଲାମାନଙ୍କୁ କେମିତି ଜାଣିବେ, ଆହୁରି ଆଗକୁ ଆଗକୁ ଯିବେ, ମୁଁ ସେଥିପାଇଁ ଏ ଫଙ୍କସନ୍ କରୁଛୁ।
କନଫିଡେନ୍ସ ଯେତେବେଳେ ଆସିବ, ତମେ ସବୁ କିଛି, ତମକୁ ପାଠ ପଢିବାକୁ ଭଲ ଲାଗିବ, ସ୍କୁଲ ଆସିବାକୁ ଭଲ ଲାଗିବ, ପରୀକ୍ଷା ଦେବାକୁ ଭଲ ଲାଗିବ ଏବଂ ଯେକୌଣସି କଷ୍ଟ ପ୍ରଶ୍ନ ଆସୁ, ଯେକୌଣସି ଜୀବନରେ ଯାହା ବି ଆସୁ, ତମର କନଫିଡେନ୍ସ ଯଦି ଲେଭେଲ ବଢି ଯାଇଥିବ, ତମେ ସବୁକୁ ଅତିକ୍ରମ କରିକି ଯାଇପାରିବ।
ଏବଂ ମୁଁ ଅନୁରୋଧ କରୁଛି ବିଭାଗୀୟକୁ, ବିଓ ଆସିନାହାନ୍ତି ଆଜି, ତାଙ୍କର କ'ଣ କାମ ଅଛି, ଯେ ଆମ ସ୍କୁଲର ବର୍ତ୍ତମାନ ଘରଟି ଦରକାର ନିହାତି ଭାବରେ। ଘର ଫୁଟି ଯାଇଛି, ମୋର ଘର ଦରକାର ଏବଂ ଶିକ୍ଷକ ଅଭାବ ଏଠି ଅଛି। ମୁଁ ଦୁଃଖ ପ୍ରକାଶ କରି କହୁଛି ଯେ ଏଠି ଶିକ୍ଷକ ଦରକାର।
ବୁଝିଲ ନା ବୁଝିଲନି?
ମୁଁ ତେଣୁକରି ଅନୁରୋଧ କରୁଛି ଯେ ଏଠି ଶିକ୍ଷକ ନିହାତି ଦରକାର।
ଛୋଟ ପିଲାମାନେ ବେଶୀ କହିଲେ ପୁଣି ଅସୁବିଧା ହେବ। ଏତିକି କଥା କହୁଛି, ମୋ କଥାକୁ ସବୁବେଳେ ମାନିକି ଜୀବନରେ ଚାଲିବ।
ମାନ୍ୟବର ବିଧାୟକ ମଧ୍ୟ କୁହାହେଇଛି ଯେ ଏଠି କେମିତି ଘର ତିଆରି ଗୋଟେ ହେଇପାରିବ, ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ।
ଦେଖିବ, ନିଶ୍ଚିତ ଭାବରେ ଯୋଉଠି ତମେ ଭାବିଛ ପହଞ୍ଚିବା ପାଇଁ, ସେଇ ଜାଗାରେ ଯାଇକି ପହଞ୍ଚିବ।
ନହେଲେ ବର୍ଷା ବା ମାନ୍ୟବର ବିଧାୟକ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, କିରଣ ଭାଇ ନିଶ୍ଚିତ ଭାବରେ ଏ କାର୍ଯ୍ୟ କରିବା।
ଧନ୍ୟବାଦ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।